ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରେ ଥିବା ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମୋର ସୀମିତ ଜ୍ଞାନ ଭିତରେ ମୁଁ ଚେଷ୍ଟା କରିବି। କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତ କାର୍ଯ୍ୟକ୍ରମକୁ ଜ୍ୟୋତିଷ କୁହନ୍ତୁ, ପର୍ବପର୍ବାଣୀ କୁହନ୍ତୁ, ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ଆମେ ପଞ୍ଜିକା ପ୍ରକାର ତାକୁ କାର୍ଯ୍ୟକାରୀ କରୁଛେ। ପଞ୍ଜିକାଟା ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ଆଗ ଦୁଇ ତିନିଟା ପଞ୍ଜିକା ଆସୁଥିଲା, ପଞ୍ଜିକାକୁ ଅପଭ୍ରଂଶ ହେଇ ଲୋକେ ପାଞ୍ଜି କହିଲେଣି। ବର୍ତ୍ତମାନ 15 ଗୋଟି ପଞ୍ଜିକା ଚାଲିଛି, କିନ୍ତୁ ସେଥିମଧ୍ୟରୁ ହାତ ଗଣିତି ପରି ତିନୋଟି କି ଚାରୋଟି ସ୍ୱୀକୃତିପ୍ରାପ୍ତ ପଞ୍ଜିକା। ସ୍ୱୀକୃତିପ୍ରାପ୍ତ ପଞ୍ଜିକା କାହାକୁ କୁହାଯାଏ? ଗଜପତି ମହାରାଜ ଯେଉଁଠି ଦସ୍ତଖତ କରିଥିବେ, ଚଳନ୍ତି ଜଗନ୍ନାଥ ବୋଲି ଆମେ ଯାହାକୁ ମାନୁଛେ, ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଦସ୍ତଖତ କରିଥିବେ, ମୁକ୍ତି ମଣ୍ଡପର ଅଧ୍ୟକ୍ଷ ଦସ୍ତଖତ କରିଥିବେ, ସାର୍ଟିଫିକେଟ୍ ମିଳିଥିବ, ଯାହା ସବୁ ପର୍ବପର୍ବାଣୀ ବେଳା ଲଗ୍ନ ସବୁ ସେଥିରେ ଲେଖାଥିବ। କିନ୍ତୁ ତାକୁ ଧରି ବିଭିନ୍ନ ପଞ୍ଜିକା କଲେଣି, କିନ୍ତୁ ତାହା ସ୍ୱୀକୃତିପ୍ରାପ୍ତ ଭାବରେ ଗଜପତି ମହାରାଜାଙ୍କର, ଶଙ୍କରାଚାର୍ଯ୍ୟଙ୍କର, ମୁକ୍ତି ମଣ୍ଡପର ଦସ୍ତଖତ ପାଇନାହିଁ। ଚାଲିଛି। ଆମେ କାହା ସପକ୍ଷ ବିପକ୍ଷ କଥା ନାହିଁ। ଯେହେତୁ ଆମେ ମାଙ୍ଗଳିକ କାର୍ଯ୍ୟ କରିବା, ସ୍ୱୀକୃତିପ୍ରାପ୍ତ ବହି ଉପରେ ନିର୍ଭରଶୀଳ ହେବା। ପଞ୍ଜିକାର ମଧ୍ୟ ଆମଙ୍କର ଦୁଇଟି ଦ୍ୱନ୍ଦ୍ୱ, ଗୋଟିଏ ହେଲା ସୂର୍ଯ୍ୟବଂଶୀ, ଗୋଟିଏ ହେଲା ଚନ୍ଦ୍ରବଂଶୀ। ସୂର୍ଯ୍ୟବଂଶୀ ହେଲା ଯେହେତୁ କି ରାମଚନ୍ଦ୍ର ସୂର୍ଯ୍ୟବଂଶୀ ହେଲେ, ତାଙ୍କର ଆମେ ସୂର୍ଯ୍ୟଙ୍କ ହିସାବରେ ତାଙ୍କର ପୂଜା ଅର୍ଚ୍ଚନା କରୁଛେ। ସୂର୍ଯ୍ୟବଂଶକୁ ନେଇ ରବିର ଚଳନକୁ ସଂକ୍ରାନ୍ତି କି ସଂକ୍ରାନ୍ତି ରବି ଗୋଟେ ଘରକୁ ଗୋଟିଏ ଘରକୁ ଚଳନ ହୁଏ। ଏଣୁ ରବି ଯେଉଁ ଘରକୁ ସଂକ୍ରାନ୍ତି ଦିନ ଚଳନ ହୁଏ, ତାକୁ ସେଇ ଘର ହିସାବରେ ଆମେ ତାକୁ ସେ ସଂକ୍ରାନ୍ତିର ନାମ ନାମିତ କରୁଛେ, ମେଷ ସଂକ୍ରାନ୍ତି। ଉଦାହରଣ ପାଇଁ କହିଲି, 14 13 ତାରିଖ ଦିନ ବିଷୁବ ସଂକ୍ରାନ୍ତି ପଡ଼େ, 13 କିମ୍ବା 14, ବେଳେବେଳେ 12ରେ ପଡ଼େ। ଯେହେତୁ କି ରବି ମେଷ ରାଶିକି ଚଳନ ହେବେ, ତାକୁ ମେଷ ସଂକ୍ରାନ୍ତି କହିବେ। ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପଞ୍ଜିକା ଆରମ୍ଭ, ଓଡ଼ିଆ ନୂଆ ବର୍ଷ। ଆପଣ ଦେଖନ୍ତୁ, ହଜାର ବର୍ଷ ପଛକୁ ପଳାନ୍ତୁ, ହଜାର ବର୍ଷ ଆଗକୁ ପଳାନ୍ତୁ, ମୋର ସୀମିତ ଜ୍ଞାନ ଭିତରେ କହିବି ଯେ କୌଣସି ସଂକ୍ରାନ୍ତି 12 ତାରିଖ ପୂର୍ବରୁ ପଡ଼ିନାହିଁ। ଯେତେ ଚଞ୍ଚଳ ହେଲେ ମଧ୍ୟ 12 ତାରିଖ ପୂର୍ବରୁ ନାହିଁ। ଯେତେ ଅହେତୁକ ବିଳମ୍ବ ହେଲେ ମଧ୍ୟ 18 ତାରିଖ ଡେଇଁ ନାହିଁ। ତେଣୁ 12ରୁ 18 ଭିତରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ସଂକ୍ରାନ୍ତି ହୁଏ। ସଂକ୍ରାନ୍ତି ଦିନ ଆମେ ହନୁମାନଙ୍କର ଜନ୍ମ ବୋଲି ପୂଜା ଅର୍ଚ୍ଚନା କରୁଛେ। ତା ପୂର୍ବ ଦିନ ମାସନ୍ତ। ମାସନ୍ତର ଆକ୍ଷରିକ ଅର୍ଥ ହେଲା ମାସର ଅନ୍ତ is equal to ମାସନ୍ତ। ତାପରେ ନୂତନ ମାସ ଆରମ୍ଭ ହୁଏ, ମାଙ୍ଗଳିକ କାର୍ଯ୍ୟ। କିନ୍ତୁ ଆକୁ ବହୁତ ଲୋକ କଟୁ ସମାଲୋଚନା ବି କରନ୍ତି। ଆଜ୍ଞା, ଏସବୁ ଯେଉଁ କହୁଛନ୍ତି ଜ୍ୟୋତିଷ ପାଠ ଗୋଚର ବିଦ୍ୟା ନା? ଆରେ ଗୋଚର ବିଦ୍ୟା, ଗୋଚର ମାନେ ଟ୍ରାନଜିଟ୍, ଦିନର ଯେଉଁ ଗ୍ରହମାନଙ୍କ ଚଳନକୁ ତାକୁ ଗୋଚର କୁହାଯାଏ। ଆରେ ଗୋଚରକୁ ନେଇ ପଞ୍ଜିକା, ଗୋଚରକୁ ନେଇ କ୍ୟାଲେଣ୍ଡର, ଗୋଚରକୁ ନେଇ ସୂର୍ଯ୍ୟ ଉଦୟକୁ ନେଇ ବିବାହ, ବ୍ରତ, ପାଣି ଗ୍ରହଣ, ଗୃହ ପ୍ରତିଷ୍ଠା, ଆପଣଙ୍କର ନିର୍ବାଚନରେ ନମିନେସନ ଦାଖଲ କରିବା, ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବା, ଯେତେ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ସେଠାରେ ଦେଇଛନ୍ତି। ଏଣୁ ଗୋଚର ପ୍ରକାରେ ଆପଣଙ୍କ ରାଶିଠାରୁ କୋ ଗ୍ରହ କୋଉଠି ଅବସ୍ଥାନ କରୁଛନ୍ତି ତାକୁ ଗାଣିତିକ ଏପଟେ ମାନୁଥିବେ, କିନ୍ତୁ ସେପଟେ ସମାଲୋଚନା କରୁଥିବେ। ଇଏ ଡବଲ ଷ୍ଟାଣ୍ଡାର୍ଡ ଡାଇଲଗ୍ସ। କିନ୍ତୁ ବେଳେବେଳେ ମୁଁ ଆପଣଙ୍କ ସେ ସନ୍ଦେହକୁ ଦୂର କରିବି ଯେ ଆପଣ ଦେଖିବେ ଯେତେ ସବୁ ପର୍ବପର୍ବାଣୀ ସୂର୍ଯ୍ୟବଂଶୀ ହିସାବରେ ପଞ୍ଜିକାର ହୁଏ, କିନ୍ତୁ ଜଗନ୍ନାଥଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଚନ୍ଦ୍ରବଂଶୀ ଶ୍ରୀକୃଷ୍ଣଙ୍କର ଚନ୍ଦ୍ରବଂଶୀ ଯୋଗୁଁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ହୁଏ। ଯେହେତୁ କି ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଅବତାର, ଜଗନ୍ନାଥଙ୍କର ସମସ୍ତ ପର୍ବପର୍ବାଣୀ ଚନ୍ଦ୍ରବଂଶୀ ହିସାବରେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ହୁଏ। ଦେଖିବେ ଏପଟେ କିଛି ପଞ୍ଜିକାରେ ଧନୁ ସଂକ୍ରାନ୍ତି ଆସିଥିବ, ପହିଲି ଭୋଗ ପୂଜା ହେଉଥିବ, ମାର୍ଗଶିର ସଂକ୍ରାନ୍ତି ପରେ ଯାଇନଥିବ, ପୁଣି କରୁଛନ୍ତି ଆଜ୍ଞା ଆପଣମାନେ ମାର୍ଗଶିର ମାସର ପୂଜା। ଏବେ ଜଳନ୍ତ ଉଦାହରଣ ଦେଖୁନାହାନ୍ତି, ଜଳନ୍ତ ଉଦାହରଣ ଆଜ୍ଞା। ଏଇ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ଦେଖୁନାହାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ବୋଲି ନାଁ ଲେଖା ହେଉଛି, କିନ୍ତୁ ପଞ୍ଜିକାରେ ମାର୍ଗଶିର ମାସ ବୋଲି ଲେଖାଯାଇଛି, ଯେହେତୁ କି ଯୋଡ଼ା ମାସ ପଡ଼ିଲା। କିନ୍ତୁ ସ୍ଥିତି ଭାବରେ ମୁଁ ଆପଣଙ୍କୁ କହିବି ଯେ ଯେହେତୁ କି ଆପଣ ଦେଖିବେ ପର୍ବପର୍ବାଣୀ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ଯେତେ ପର୍ବପର୍ବାଣୀ, ଜଗନ୍ନାଥଙ୍କର ପୂଜା ଠାରୁ ଆପଣଙ୍କର ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ, ବ୍ରତ, ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଆମକୁ ଦେଖାଯାଉଛନ୍ତି ବୋଲି ଦେବତା ନୁହନ୍ତି, ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ଦେବତା। ଏହି ପରିପ୍ରେକ୍ଷୀରେ ମୋର କହିବାର ଗୋଟେ ଉଦ୍ଦେଶ୍ୟ ହେଲା, ନାଗାର୍ଜୁନ ବେଶ 26 ବର୍ଷ ପରେ 27 ତାରିଖ ଦିନ ନାଗାର୍ଜୁନ ବେଶ ପଡ଼ୁଛି। ବିଭିନ୍ନ ପ୍ରକାର ଗାଣିତିକ ହିସାବ ନିକାଶ ପରେ କରାଯାଇଛି। ଯଦିଓ କୋଭିଡକୁ କଟକଣାକୁ ବଳବତ୍ତର କରିଛନ୍ତି, ଏହି ବର୍ଷ ସମସ୍ତ ପ୍ରକାର ପର୍ବପର୍ବାଣୀ ଦେବାଳୟ ବନ୍ଦ କରି ଦିଆଯାଇଛି। କିନ୍ତୁ ଆମେ ଯେତେବେଳେ ପଞ୍ଜିକାକୁ ଯିବା, ନିଶ୍ଚିତ ଭାବେ ଆମେ ଦେଖିବା ଯେ ଗୃହ ପ୍ରବେଶ ରହିଛି, ବାଣିଜ୍ୟକରଣ ରହିଛି, ଆପଣଙ୍କର ବିବାହ ବ୍ରତ ରହିଛି। ଯେଉଁ ପଞ୍ଜିକା ମିଶିବ, ଏଇ ବର୍ଷକର ପଞ୍ଜିକା କେବେ ମିଶିବ? 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ଆପଣଙ୍କର ସମସ୍ତ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ଆକୁ ତୁଳନାତ୍ମକ ବିଚାର କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି। ଆଜିର ଦିନଟି ମେଷ ରାଶି ପାଇଁ କେମିତି କଟିବ? କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ରାଶିରେ 1/1 ଅଶ୍ୱିନୀ ମେଷ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ରବି ମହାଦଶା। ସିଏ ହିସାବ ନିକାଶ କରିବା ପାଇଁ ମହାଦଶା, ଅନ୍ତର୍ଦଶା ନିଜର ବୟସ ପ୍ରକାରେ। କିନ୍ତୁ ଦିନଟି ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା ଏସବୁଥିର ପୁନରୁଦ୍ଧାର ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ବୃଷ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ବୃଷ ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଆମେ ତୁଳନାତ୍ମକ ବିଚାର କରିବା, ଆପଣମାନଙ୍କୁ ଯେଉଁ ଭୟଭୀତ କରାଯାଉଛି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ, ଅନ୍ୟ ଉଦ୍ଦେଶ୍ୟ ନାହିଁ ଆଜ୍ଞା, ଉଦ୍ଦେଶ୍ୟ ପ୍ରଣୋଦିତ ଆଜ୍ଞା। ଶନି ଏମିତି କରିଦେବ, ଶନି ଆଜ୍ଞା, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ହେଲେ କଠୋର କର୍ମର ପ୍ରତୀକ। ଏଣୁ ବୃଷ ରାଶି ପାଇଁ ଯେହେତୁ କି ଶନି ଯୋଗକାରକ, ବୃଷ ରାଶି ଆପଣ ଗାଣିତିକ ହିସାବ କରନ୍ତୁ, ନବମ ଭାଗ୍ୟ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶନି। ଦଶମ କର୍ମ, ବୃତ୍ତି, ପ୍ରବୃତ୍ତି, ଉପାର୍ଜନର ଘରର ଶନି। ନବମାଧିପତି ଦଶମାଧିପତି ଶନି ଗୋଚର ପ୍ରକାରେ ବୃଷ ରାଶି ଠାରୁ ଆଜିର କଥା ନାହିଁ ଆଜ୍ଞା, 25 ଜାନୁଆରୀ 2020 ତାରିଖ ଦିନ ଦୀର୍ଘ 30 ବର୍ଷ ପରେ ନିଜ ଘରକୁ ସଞ୍ଚାର କରିଛନ୍ତି। 2 ବର୍ଷ 6 ମାସ ମକର ରାଶି ଘରେ ରହିବେ, 2 ବର୍ଷ 6 ମାସ କୁମ୍ଭ ରାଶି ଘରେ ରହିବେ। ଏଣୁ ବୃଷ ରାଶି ପାଇଁ କ୍ରମାଗତ ଭାବେ 5 ବର୍ଷ ପାଇଁ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। କିନ୍ତୁ ଆଜିର କଥା ଯଦି ବିଚାର କରିବା, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି ଅର୍ଜନ କରିବେ, ଯେଉଁ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଠିକ୍ ସେହିପରି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆଦ୍ରା ମିଥୁନ ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଇଏ ହିସାବ ନିକାଶ କରିବା ପାଇଁ କିନ୍ତୁ ଅତ୍ୟନ୍ତ ଶୁଭ କହିବାର ଉଦ୍ଦେଶ୍ୟ, ମିଥୁନ ରାଶି ଠାରୁ ଆପଣ ଗାଣିତିକ ହିସାବ କରିନିଅନ୍ତୁ। ଶନି ଅଷ୍ଟମରେ ନିଜ ଘରେ, ଭୟଭୀତ କରୁଛନ୍ତି ଆଜ୍ଞା ଶନି ଅଷ୍ଟମରେ। ଆଜ୍ଞା ଅଷ୍ଟମ ସ୍ଥାନ ଶନି ହେଲେ ଆୟୁକାରକ, ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଅଷ୍ଟମ ସ୍ଥାନରେ ଥିବା ଦୀର୍ଘାୟୁ। ମୁଁ କହୁନି ଆଜ୍ଞା, ଶାସ୍ତ୍ର ଲେଖିଛି। ଏହା ବ୍ୟତୀତ ଅଷ୍ଟମ ସ୍ଥାନ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା। ମୁଁ ଯଦି ରିସର୍ଚ୍ଚ କଥା କହିବି, ଆପଣ ମନେ ମନେ ପ୍ରଶ୍ନ କରୁଥିବେ, ଆଜ୍ଞା ଜ୍ୟୋତିଷ ବିଦ୍ୟାର ରିସର୍ଚ୍ଚ ପଦ କେଉଁଠି ଆସିଲା? ଆପଣଙ୍କ କଥା ଠିକ୍ ଆଜ୍ଞା, ରିସର୍ଚ୍ଚ ଏମାନେ କହୁଛନ୍ତି ଛିଦ୍ରରୁ ଛିଦ୍ର ବାହାର କରିବା ହେଲା ଗବେଷଣାତ୍ମକ। ଅଷ୍ଟମ ସ୍ଥାନ ସେଥିରୁ ନିଆଯିବ। ନବମ ହେଲା ଭାଗ୍ୟ, ଉଚ୍ଚଶିକ୍ଷା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ବିଚାର ବିଭାଗକୁ ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ମିଥୁନ ରାଶି ପାଇଁ 5/3, 6/3, 7/3 ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଶନି ନିଜ ଘରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ବିଚାର ବିଭାଗର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ବିଚାର ବିଭାଗରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେଥିରେ ମୁଁ ପୂର୍ଣ୍ଣଚ୍ଛେଦ ପକାଉ ନାହିଁ। ଯେହେତୁ କି ଗୁରୁ ସୌରୀ ଯୋଗ ରହିଛି, ଆପଣ ଯୋଗ୍ୟ ବିବେଚିତ ହେବା ସତ୍ତ୍ୱେ ନିଜର ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ମୁଁ ଦ୍ୱିମତ ନାହିଁ, କିନ୍ତୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ନିଜର ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, ମାନେ 6 ମାସର କାମକୁ 2 ମାସରେ କରି ଦେଖେଇବେ। ଫଳରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, କ୍ଷମତାର ବଳ ଭିତରେ ରହିବେ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଶାସ୍ତ୍ର ତ କହିଲା lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆ ପୂର୍ବରୁ ବହୁତ କଷ୍ଟ ଭୋଗିଥିଲେ ଆଜ୍ଞା, ଭଗବାନ ତାର ପୂର୍ଣ୍ଣଚ୍ଛେଦ ପକେଇ ଦେଇଛନ୍ତି। ଭଲ ସମୟ ଆସିଯାଇଛି। ଆପଣଙ୍କ ରାତ୍ର କୃଷ୍ଣ ପକ୍ଷର ଅନ୍ତ ଘଟିଛି, ଶୁକ୍ଳ ପକ୍ଷ ଦିନ ଉପନୀତ ହୋଇଛି। ଏଣୁ କନ୍ୟା ରାଶି ପାଇଁ ଯଦିଓ ସେ କନ୍ୟାସ ମାୟାମତୀ, ତଥାପି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠାର ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିଜର ଯୋଗ୍ୟତା ଅନୁଯାୟୀ ଦିବା ସ୍ୱପ୍ନ ଦେଖିବେନି। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି ନାଇଁ ଆଜ୍ଞା। ସରକାରୀ ଘୋଷଣା କଲେ ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ କାର୍ଯ୍ୟକ୍ରମ ନାହିଁ। ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଘରେ ବାହାରେ ଉପାର୍ଜନ କ୍ଷେତ୍ରରେ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ।
ଲାଏବିଲିଟିସ୍କୁ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭ ମିଳିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି ସହିତ ସଂଶ୍ଳିଷ୍ଟ, ଯେଉଁମାନେ ଭେଷଜ ବିଦ୍ୟା ମେଡ଼ିସିନ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବୈଷୟିକ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ବା ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ସ୍ଥିତି ସୁଦୃଢ଼ ରହିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆକୁ ଲକ୍ଷ୍ୟରେ ରଖି ଆପଣ ଆଗକୁ ବଢ଼ିପାରିବେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଶୁଣିବାକୁ ଟିକେ କର୍ଣ୍ଣ ପାଇଁ ଆପଣଙ୍କୁ ଖରାପ ଲାଗୁଥିବ ଆଜ୍ଞା, ବିଛା ନାଇଁ ଆଜ୍ଞା, ଆପଣ ଡରିବେ ନାହିଁ। ବିଛା ପରି ପ୍ରକୃତି କ୍ଷଣକୋପି ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। ଯେମିତି ଆପଣଙ୍କର ଯେଉଁ ଆମିଷ ନିରାମିଷ ତରକାରୀ କଲେ ଲଙ୍କାର ଆବଶ୍ୟକତା ରହିଛି, ଯଦି ଲଙ୍କାର ଅଭାବ ହେଲା ସୁସ୍ୱାଦର ଅଭାବ ରହିଲା, କିନ୍ତୁ ନିୟନ୍ତ୍ରଣ ଅତିକ୍ରମ କରିଗଲା ଆପଣ କ୍ରୋଧାନ୍ୱିତ ହେବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତି ଚତୁରତାର ସହିତ ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ ଲେଭେଲରେ ସାଙ୍ଗଠନିକ କାର୍ଯ୍ୟକୁ ହାତକୁ ନେବେ, ବାଣିଜ୍ୟ ବ୍ୟବସାୟରେ ନିଜ ସ୍ଥିତିକୁ ସୁଦୃଢ଼ କରାଇବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଅଂଶଧନ, ସେୟାର ବିଜନେସ୍ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ଖରାପ ସମୟ ପଳେଇଛି ଆଜ୍ଞା, ମୁଁ ଆଉ ସେଥିପାଇଁ କ୍ଷମା ଆପଣଙ୍କୁ ମାଗୁନାହିଁ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା ଆପଣଙ୍କୁ ବହୁମାତ୍ରାରେ ଅନ୍ୟମାନଙ୍କ ଦ୍ୱାରା ପ୍ରିୟପାତ୍ର କରାଇବ। ସ୍ଥିତି ସୁଦୃଢ଼ ରହିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ରହୁଥିବା ସ୍ଥାନରେ ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ସରକାର ମଧ୍ୟ ତାଙ୍କର ଚିନ୍ତାଧାରା ବଦଳାଇଲେଣି। ଆଗ 50 କହିଲେ, ତାପରେ 100 କହିଲେ, ବର୍ତ୍ତମାନ ଘୋଷଣା କଲେ 200 ଲୋକ ମଧ୍ୟ ଉପସ୍ଥିତ ହେଇପାରିବେ, ଅଂଶଗ୍ରହଣ କରିପାରିବେ। ତେଣୁ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, କାର୍ଯ୍ୟ ସମ୍ପାଦନ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଦ୍ରୁତ ଆଜ୍ଞା, ନିଜ କାର୍ଯ୍ୟଶୈଳୀରେ ଭାବି ଚିନ୍ତି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଚତୁର କହିବାର ଅର୍ଥ ମକର ମାନେ କେପ୍ରିକନ୍, କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ 21/10 ହଉ, 22/10 ହଉ, 23/10 ହଉ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଯୋଜନାବଦ୍ଧ ଭାବରେ ଆଶାଠାରୁ ଅଧିକ ଲାଭ ପାଇବା ପାଇଁ ଉଦ୍ୟମକୁ ଜାରି ରଖିବେ ଏବଂ ଫଳପ୍ରଦ ଭୂମିକା ମଧ୍ୟ ଗ୍ରହଣ କରିପାରିବେ। ଦେହ ମନ ସୁସ୍ଥ ରହିବ। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର ଆଜ୍ଞା, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ, କାହିଁକିନା ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ଯେଉଁମାନେ ସବୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆଜ୍ଞା ଆପଣଙ୍କୁ ସାଢ଼େ ସାତି ପଡ଼ିଛି ଖାଲି ଭୟଭୀତ କରିବା ପାଇଁ, ଯଦି ଡାକ୍ତର ଆପଣଙ୍କର କଳା ଯାଇ ଦେଖି ଯଦି ମାଗିବ ଆଜ୍ଞା ମାଂସ ଦିଅନ୍ତୁ ବମ୍ବେ ପଠେଇବି, ଆପଣଙ୍କର ଖାଇବାର ବନ୍ଦ ହେଇଗଲା ଆଜ୍ଞା, କ୍ୟାନ୍ସର ଆଜ୍ଞା, ବ୍ୟବସାୟ ଆପଣ ସେଥିରେ ବିଶ୍ୱାସ କରିବେ ନାହିଁ। ମୋତେ ବି ବିଶ୍ୱାସ କରନ୍ତୁ ନା ଆଜ୍ଞା, ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ।
Justice should not be done, justice should appear to be done. Unless otherwise the records, it cannot be taken into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ଗ୍ରହଣ କରୁନା। ତେଣୁ କୁମ୍ଭ ରାଶି ମକର ରାଶି ପାଇଁ ଭଲ ସମୟ ଚାଲୁଥିଲା, ଚାଲୁଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ମକର ରାଶିଠୁ କୁମ୍ଭ ରାଶି ଟିକେ ଅଧିକ ଶୁଭ, କାରଣ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦୀର୍ଘ ଦିନ ଧରି ଯେଉଁ ଘର ତିଆରି କରି ଖର୍ଚ୍ଚାନ୍ତ ହୋଇ ନୟାନ୍ତ ହୋଇଯାଇଥିଲେ, ଘର ପୂର୍ଣ୍ଣାଙ୍ଗ ହେବ। ଗୃହ ପ୍ରତିଷ୍ଠା ପାଇଁ ତାରିଖ ଧାର୍ଯ୍ୟ କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ଆଜିକାଲି ଘର ପ୍ରତିଷ୍ଠା କରି ଭଡ଼ାକୁ ଦେଉଛନ୍ତି, କିନ୍ତୁ ଆପଣ ଉପଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ନୂତନ କାର୍ଯ୍ୟ ହାତକୁ ନେବେ। କୌଣସି ବ୍ୟବସାୟୀଙ୍କ ସହିତ ନିଜକୁ ସଂଶ୍ଳିଷ୍ଟ କରାଇ ବାଣିଜ୍ୟ କରିବା ପାଇଁ ପାର୍ଟନରସିପ୍ did କୌଣସି ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସୁନାମ ଅର୍ଜନ କରିବେ ଏବଂ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ପାଇଁ। କିନ୍ତୁ ମୀନ ରାଶିର ଭଲ ଚାଲୁଥିଲା, ଚାଲୁଛି, ଚାଲିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ମୋର କହିବାର ଅର୍ଥ, ସତ କେବେ ଅବାସ୍ତବ ଲାଗେ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଲୁଚିଥାଏ ସତ, ସତକୁ ଘୋଡ଼ାଇବା ନାମ ମିଛ। ଏହା ତ ଚିରନ୍ତନ ସତ। ଏଥିରେ ଆପଣ ବ୍ୟସ୍ତ କାହିଁକି ହେବେ ଆଜ୍ଞା? ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ କିଏ ହେଲେ ଲୁଚେଇ ପାରିବ ନାହିଁ। ତେଣୁ ମୀନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବହୁ ଦିନର ପୁରାତନ ବନ୍ଧୁ, ଅତିଥି ବୋଲି ତ କହିବି ନାହିଁ, ଅଜଣା ତିଥିରେ ଯିଏ ଆସେ ଅତିଥି, ହଠାତ୍ ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ଏପରିକି ପରିଭ୍ରମଣରେ ଯିବା ପାଇଁ ଯୋଜନା ପ୍ରସ୍ତୁତ କରି ଅଗ୍ରିମ ଟିକେଟ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।